ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଗ୍ରୋଥ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍। ଭାରତରେ ଜାତୀୟତାବାଦୀ ଆନ୍ଦୋଳନର ସୃଷ୍ଟି ହେଇଥିଲା 1857ରୁ 1905 ଭିତରେ ଆମେ ଦେଖୁଥିଲେ। ସେଇ ସମୟରେ ଫର୍ମେସନ୍ ଅଫ୍ ପଲିଟିକାଲ ଆସୋସିଏସନ୍ସ ମଧ୍ୟ ହେଇଥିଲା, ଅର୍ଥାତ୍ ରାଜନୈତିକ ସଂଗଠନ ଗୁଡ଼ିକର ଆବିର୍ଭାବ ହେଇଥିଲା ଏବଂ ସେମାନେ ମଧ୍ୟ ଏଇ ଇଣ୍ଡିଆନ୍ ନ୍ୟାସନାଲିଜିମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅର୍ଥାତ୍ କିଭଳି ଲୋକମାନଙ୍କ ଭିତରେ ଜାତୀୟତା ଭାବ ଉତ୍ପନ୍ନ ହେବ, ସେଇଥିପାଇଁ ବିଭିନ୍ନ ରାଜନୈତିକ ସଂଗଠନ ଗୁଡ଼ିକ ସକ୍ରିୟ ହେଇଥିଲେ। ତା ବିଷୟରେ ତ ପଢ଼ିବା। ତା ପୂର୍ବରୁ ଆମେ ଯେଉଁ ଏଜୁକେସନ୍ ପଢ଼ିଥିଲେ, ଏଜୁକେସନ୍ର ଆଉ ଦୁଇଟା ପଏଣ୍ଟ ରହିଯାଇଥିଲା, ଇମ୍ପୋର୍ଟାଣ୍ଟ ମଧ୍ୟ। ତେଣୁ ଭାବିଲି ପ୍ରଥମେ ତାକୁ ଦେଖିନେବା, ତାପରେ ଆମେ ଫର୍ମେସନ୍ ଅଫ୍ ପଲିଟିକାଲ ଆସୋସିଏସନକୁ ଯିବା। ଏଇଟା ହେଉଛି ଆମର ଏଜୁକେସନ୍ ଯେଉଁ କ୍ଲାସ୍ କଲେ, ଏଜୁକେସନ୍ର ଗୋଟିଏ ପାର୍ଟ। ସେଥିରେ କୋଠାରୀ କମିଶନ ବିଷୟରେ ଆମର ନିଶ୍ଚୟ ଜାଣିବାର ଥିଲା, ଯେଉଁଟାକି 1964ରୁ 66 ଭିତରେ ହେଇଥିଲା। ତାକୁ କରିଥିଲେ ଡି.ଏସ୍. କୋଠାରୀ ଏବଂ ତାଙ୍କ ନାଁ ଅନୁସାରେ ଏହାକୁ କୋଠାରୀ କମିଶନ ବୋଲି କୁହାଯାଏ। କାହିଁକି ହେଇଥିଲା, ତାର ଏମ୍ସ ଆଣ୍ଡ ଅବଜେକ୍ଟିଭସ୍ କ'ଣ ଥିଲା ନା to provide free and compulsory education up to age of 14। 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଫ୍ରିରେ ଏଜୁକେସନ୍ ଏବଂ କମ୍ପଲସରି ମଧ୍ୟ, ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ, ଏହା ତାର ଲକ୍ଷ୍ୟ ଥିଲା। ଏବଂ ଆଉ କିଛି ଅବଜେକ୍ଟିଭ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଆଉ କିଛି ଡେଭଲପମେଣ୍ଟାଲ ୱାର୍କ କରାଯାଇଥିଲା, ଯେମିତିକି ଇମ୍ପ୍ରୁଭ ଷ୍ଟାଟସ୍ ଅଫ୍ ଟିଚର ମାନଙ୍କର ଷ୍ଟାଟସକୁ ଇମ୍ପ୍ରୁଭ କରିବା ପାଇଁ ଏଥିରେ ଚେଷ୍ଟା କରାଯାଇଥିଲା। Adoption of three language formula, three language ଫର୍ମୁଲାକୁ ମଧ୍ୟ ଏଇ କୋଠାରୀ କମିଶନ ଅଣ୍ଡରରେ ଲାଗୁ କରାଯାଇଥିଲା। ଏବେ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ଏଇ ଥ୍ରୀ ଲାଙ୍ଗୁଏଜ ଫର୍ମୁଲା କ'ଣ? ଓକେ, ଆମେ ପଢ଼ିଛେ ପୂର୍ବରୁ। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି ଡେଭଲପମେଣ୍ଟ ଅଫ୍ ରିଜିଓନାଲ ଲାଙ୍ଗୁଏଜ। ଯେତିକି ସବୁ ଆମର ରିଜିଓନାଲ ଲାଙ୍ଗୁଏଜ ଗୁଡ଼ିକ ଅଛି, ଗ୍ରାମ୍ୟ ସବୁ ଭାଷା, ତାର ଡେଭଲପମେଣ୍ଟ ପାଇଁ ଚିନ୍ତା କରାଗଲା। Development of education for agriculture and industry। ଏଜୁକେସନକୁ ଏଭଳି ଭାବରେ ଇମ୍ପ୍ରୁଭ କରିବା ଆବଶ୍ୟକ, ଯାହା ଫଳରେ କୃଷି ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ହେବ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଗଲା। ଇଏ ଆମେ ପଢ଼ୁଥିଲେ କୋଠାରୀ କମିଶନ ବିଷୟରେ, ଯେଉଁଟାକି 1964ରୁ 66 ଭିତରେ ହେଇଥିଲା। ଏବେ ଆଉ ଗୋଟିଏ ଆମର point, New Education Policy। New Education Policy 1986ରେ ଆସିଥିଲା ଏବଂ ଏଥିରେ ଯେଉଁ ଏମ୍ସ ଆଣ୍ଡ ଅବଜେକ୍ଟିଭସ୍ ଗୁଡ଼ିକ ଥିଲା, ସେଗୁଡ଼ିକ ହେଲା ଇନକ୍ରିଜ୍ ଦ ଲିଟେରାସି ରେଟ୍, ଯେତିକି ସାକ୍ଷରତା ହାରକୁ ବୃଦ୍ଧି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଆଉ ଗୋଟିଏ ପଏଣ୍ଟ ହେଉଛି universalization of elementary education। ପ୍ରାଥମିକ ଶିକ୍ଷାକୁ ଏଠି ବାଧ୍ୟତାମୂଳକ ସାର୍ବଜନିକ କରାଯାଇଥିଲା। Vocationalization of higher secondary education, vocation education provide କରାଗଲା। ଯେଉଁମାନେ ସେକେଣ୍ଡାରୀ ଏଜୁକେସନ୍ ପ୍ରାପ୍ତ ହେଉଛନ୍ତି, ହାଇସ୍କୁଲ ଲେବୁଲରେ ପିଲାମାନଙ୍କୁ ଭୋକେସନାଲ ଏଜୁକେସନ୍ ପ୍ରୋଭାଇଡ଼ କରାଯିବ ବୋଲି କୁହାଗଲା। ଭୋକେସନାଲ ଏଜୁକେସନ୍ କ'ଣ ନା ତାଙ୍କୁ ପାଠ ସହିତ ଯେମିତିକି ମତ୍ସ୍ୟ ଚାଷ ହେଲା ବା ପଶୁପାଳନ ହେଲା, ଏଇସବୁ ଜୀବିକା ରିଲେଟେଡ୍ ଯେତିକି ସବୁ ରହିଛି, ସେଇ ବିଷୟରେ ଶିକ୍ଷା ଦିଆଯିବ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ କେବେ ବି ବେକାରୀ ରହିବେ ନାହିଁ। ଓକେ, ଏଇଟା ଇକୋନୋମିକାଲ ଡେଭଲପମେଣ୍ଟ କରିବା ପାଇଁ ଏବଂ ଅନଏମ୍ପ୍ଲୟମେଣ୍ଟକୁ ଦୂରେଇ ଦେବା ପାଇଁ ଏଇସବୁ ବିଭିନ୍ନ ପଦକ୍ଷେପ ଏଜୁକେସନରେ ସାମିଲ କରାଯାଇଥିଲା। Improve the higher education, higher education development ହେଇଥିଲା ଏବଂ education should have special relevance and curriculum should be develop। କରିକୁଲମକୁ ସେଇ ଅନୁସାରେ ଡେଭଲପ୍ କରାଯିବ, ଯାହାଦ୍ୱାରା ଏଜୁକେସନକୁ ରେଲିଭାନ୍ସ କରାଯାଇପାରିବ, ତାର ଯେଉଁ ଉଦ୍ଦେଶ୍ୟ ଅଛି ତାକୁ ଫୁଲଫିଲ୍ କରାଯାଇପାରିବ। ଏଇ ଦୁଇଟି ଆମର ଏଜୁକେସନର ପଏଣ୍ଟ ଥିଲା। ଏବେ ଆମେ ଆମର ଟପିକକୁ ଆସିବା, formation of political association। Political association ଭିତରୁ ମୁଖ୍ୟ ହେଉଛି ଆମର ଯେଉଁଟାକି 1885ରେ ହେଇଥିଲା, INC, ଯାହାକୁ କି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବୋଲି କୁହାଯାଏ। 1885ରେ ହେଇଥିଲା। ତାର ଫାଉଣ୍ଡର ହେଉଛନ୍ତି ଏ.ଓ. ହ୍ୟୁମ୍ ଏବଂ ଫାଷ୍ଟ ମିଟିଂ ଏହାର ବସିଥିଲା ଗୋକୁଲ ଦାସ ତେଜପାତ ସାଂସ୍କ୍ରିଟ କଲେଜ, ଯେଉଁଟାକି ବମ୍ବେରେ ଅଛି ଏବଂ ତାର ଆର୍କିଟେକ୍ଟ ହେଉଛନ୍ତି ସୁରେନ୍ଦ୍ରନାଥ ଏବଂ ଆନନ୍ଦ ମୋହନ ବୋଷ। ଏଥିରେ ପ୍ରଥମେ 72 ଜଣ ଡେଲିଗେଟ୍ ପାର୍ଟିସିପେଟ୍ କରିଥିଲେ, ଅଂଶଗ୍ରହଣ କରିଥିଲେ ଏବଂ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ ଡବ୍ଲ୍ୟୁ.ସି. ବାନାର୍ଜୀ। ପ୍ରାୟତଃ ପିଲା ଏଇଥିରେ କନଫ୍ୟୁଜ ହୁଅନ୍ତି ଯେ ଡବ୍ଲ୍ୟୁ.ସି. ବାନାର୍ଜୀ କିଏ ଏବଂ ଏ.ଓ. ହ୍ୟୁମ୍ କିଏ। ଓକେ, ଦି ଜଣଙ୍କ କଥା ଏଠିରେ ମନେ ରଖିବାକୁ ପଡ଼ିବ। ଯଦି ଫାଉଣ୍ଡର କ୍ୱେଶ୍ଚେନରେ ଆସେ, ତାହେଲେ ଏ ଓ ହ୍ୟୁମ୍ ହେବ ଏବଂ ଯଦି ପ୍ରେସିଡେଣ୍ଟ ଆସେ, ତାହେଲେ ଡବ୍ଲ୍ୟୁ ସି ବାନାର୍ଜୀ ହେବ। ଭାଇସରୟ ସେଇ ସମୟରେ ଥିଲେ ଡୁଫରିନ୍। ଓକେ, ନେକ୍ସଟ ଦେଖିବା ଫାଷ୍ଟ ଡେଲିଗେଟ୍ ଅଫ୍ INC। ପ୍ରଥମ ଡେଲିଗେଟ୍ ଆଇଏନ୍ସିର କୋଉମାନେ ଥିଲେ ନା ଲୟର୍ସ ମାନେ ପ୍ରଥମେ ଥିଲେ। ଲୟର୍ସ ମାନେ ହିଁ ଆଇନ କାନୁନ ବିଷୟରେ ବେଶୀ ଜାଣିଥିଲେ, ତ ସେମାନେ ହିଁ ପ୍ରଥମ। ତାପରେ ଧୀରେ ଧୀରେ ଜର୍ଣ୍ଣାଲିଷ୍ଟ ମାନେ, ଡକ୍ଟର୍ସ ମାନେ, ଟିଚର୍ସ ମାନେ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ମଡରେଟ୍ ଏବଂ ଏକ୍ସଟ୍ରିମିଷ୍ଟ କିଏ? ମଡରେଟ୍ ମାନେ ମଧ୍ୟ ଏଠି ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏମାନେ ହେଉଛନ୍ତି ନରମପନ୍ଥୀ, ଯେଉଁମାନେ କି କୌଣସି ହିଂସା ନାହିଁ, ଅହିଂସା କରିକି ତାଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏକ୍ସଟ୍ରିମିଷ୍ଟ ହେଉଛନ୍ତି ଚରମପନ୍ଥୀ, ଯେଉଁମାନେ ଜୋର ଜବରଦସ୍ତ କରିକି ସ୍ୱାଧୀନତା ହାସଲ କରିବା ପାଇଁ ଚେଷ୍ଟାରତ ଥିଲେ। ଓକେ, ଏବଂ ହିଂସାତ୍ମକ ମାର୍ଗକୁ ସେମାନେ ଆପଣେଇଥିଲେ। ମଡରେଟ୍ କୋଉ କୋଉମାନେ ଥିଲେ? M G Ranade, Mahadev Gobinda Ranade, P M Mehta, Dadabhai Naoroji, Gopal Krishna Gokhale, W C Banerjee ଏବଂ ଏସ୍ ଏନ୍ ବାନାର୍ଜୀ। ମନେ ରଖିବେ, ଏମାନଙ୍କ ଭିତରୁ ମଡରେଟ୍ କୋଉମାନେ, ନରମପନ୍ଥୀ କୋଉମାନେ, ଏକ୍ସଟ୍ରିମିଷ୍ଟ ବା ଚରମପନ୍ଥୀ କୋଉମାନେ। ଏକ୍ସଟ୍ରିମିଷ୍ଟ ମାନେ ହେଉଛନ୍ତି ଲାଲ ବାଲ ପାଲ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଏବଂ ବିପିନ ଚନ୍ଦ୍ର ପାଲ ଏବଂ ତାଙ୍କ ସହିତ ଆଡ୍ ହେଉଛନ୍ତି ଅରବିନ୍ଦ ଘୋଷ। ଏଇ ସମସ୍ତେ ହେଲେ ଏକ୍ସଟ୍ରିମିଷ୍ଟ। ଓକେ, ତାପରେ ଏଇ ତ ଆମେ ଦେଖିଲେ ଆଇଏନସି ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବିଷୟରେ। ସିଏ ତ 1885ରେ ହେଲା, କିନ୍ତୁ ତା ପୂର୍ବରୁ କୋଉ ସବୁ ସଂଗଠନ ଗୁଡ଼ିକ ଗଢ଼ି ଉଠିଥିଲା? ତା ପୂର୍ବରୁ ଗୋଟେ ହେଉଛି ଆମର 1838ରେ ଲ୍ୟାଣ୍ଡ ହୋଲ୍ଡର୍ସ ସୋସାଇଟି। ସେଟା କ'ଣ ପାଇଁ ହେଇଥିଲା ନା to safeguard the interest of big landlords। ବଡ଼ ଜମିଦାର୍ସ ବା ବଡ଼ ଲ୍ୟାଣ୍ଡଲର୍ଡସ୍, ଜମି ମାଲିକମାନଙ୍କୁ ଇଣ୍ଟରେଷ୍ଟକୁ ଫୁଲଫିଲ୍ କରିବା ପାଇଁ, ସେଫଗାର୍ଡ କରିବାକୁ ଲ୍ୟାଣ୍ଡ ହୋଲ୍ଡର ସୋସାଇଟି ହେଇଥିଲା। ଏଇଟା ହେଉଛି ଗୋଟିଏ ଆମର ପଲିଟିକାଲ ଆସୋସିଏସନ। ଏହାକୁ ମଧ୍ୟ ଜମିଦାରୀ ଆସୋସିଏସନ ବୋଲି କୁହାଯାଇଥାଏ। ଆଉ ଗୋଟେ ଆମର ହେଉଛି ଆସୋସିଏସନ କ'ଣ ନା ବ୍ରିଟିଶ ଇଣ୍ଡିଆନ ଆସୋସିଏସନ, ଯୋଉଟାକି 1851ରେ ହେଇଥିଲା। ଇଏ କ'ଣ ପାଇଁ ହେଇଥିଲା ନା separation of judicial from executive। ଏକ୍ଜିକ୍ୟୁଟିଭରୁ ଜୁଡ଼ିସିଆଲକୁ separate କରିବା ଏହାର ଉଦ୍ଦେଶ୍ୟ ଥିଲା। ଓକେ, ବମ୍ବେ ଆସୋସିଏସନ ହେଇଥିଲା 1852ରେ। ଇଏ କ'ଣ ପାଇଁ ହେଇଥିଲା ନା ବମ୍ବେ ଆସୋସିଏସନ ଗୋଟେ ପିଟିସନ ଦାଖଲ କରିଥିଲେ, ବ୍ରିଟିଶ ପାର୍ଲାମେଣ୍ଟକୁ ସିଏ ପଠେଇଥିଲେ। କୋଉ ରିଲେଟେଡ ଦେଖିବା ଆଗକୁ। ଦେଖନ୍ତୁ, ଏଇଥିରେ ଆପଣ କ'ଣ ମନେ ରଖିବେ ନା କୋଉ ଗୁଡ଼ିକ ସବୁ ପଲିଟିକାଲ ଆସୋସିଏସନ, ଯେମିତିକି Land Holder Society, British Indian Association, Bombay Association ଏବଂ କେବେ ହେଇଥିଲା ତାର ଇୟର ମନେ ରଖିବେ। କ'ଣ ପାଇଁ ହେଇଥିଲା ସେଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଓକେ, ତାପରେ next Bengal British Indian Association, ଯୋଉଟାକି 1850, sorry, 43ରେ ହେଇଥିଲା। କ'ଣ ପାଇଁ ହେଇଥିଲା? To create a legislative council where Indian representatives were included. ଗୋଟିଏ ଏଭଳି ଲେଜିସ୍ଲେଟିଭ କାଉନସିଲ ଗଠନ କରାଯିବ, ଯୋଉଥିରେ କି ଭାରତୀୟମାନେ ମଧ୍ୟ ସେଥିରେ ରିପ୍ରେଜେଣ୍ଟେଟିଭ ରହିପାରିବେ, ଅର୍ଥାତ୍ ପ୍ରତିନିଧିତ୍ୱ କରିପାରିବେ। ଏହା ପୂର୍ବରୁ ଭାରତୀୟମାନଙ୍କୁ କ'ଣ ଲେଜିସ୍ଲେଟିଭ କାଉନସିଲରେ କୌଣସି ଅଧିକାର ନଥିଲା ସେଠି ତାଙ୍କର ଅଂଶଗ୍ରହଣ କରିବା ପାଇଁ। ସେଇଥିପାଇଁ ବେଙ୍ଗଲ ବ୍ରିଟିଶ ଇଣ୍ଡିଆନ ଆସୋସିଏସନ ଗଠନ କରାଯାଇଥିଲା। ତାପରେ ଆସୁଛି ଆମର ଇଷ୍ଟ ଇଣ୍ଡିଆ ଆସୋସିଏସନ, 1866ରେ ହେଇଥିଲା। ତାକୁ କରିଥିଲେ ଦାଦା ଭାଇ ନାରୋଜୀ ଏବଂ ଏଥିରେ ଇଣ୍ଡିଆନ୍ସ ମାନଙ୍କର କିଛି ମୌଳିକ ତାଙ୍କର ଯୋଉ ଭୁଲ ରହିଛି, ତାଙ୍କର ଯୋଉ ପ୍ରୋବ୍ଲେମ୍ସ ରହିଛି, କେମିତି ଓଭରକମ୍ କରାଯିବ ସେ ବିଷୟରେ ଡିସ୍କସନ୍ କରାଯାଇଥିଲା। ପୁନା ସାର୍ବଜନିକ ସଭା ହେଇଥିଲା 1867ରେ। ତାକୁ କରିଥିଲେ ମହାଦେବ ଗୋବିନ୍ଦ ରାଣାଡେ ଏବଂ ଏଇଟା କାହିଁକି ହେଇଥିଲା ନା to serve as bridge between government and people। ଲୋକ ଏବଂ ସରକାରଙ୍କ ଭିତରେ ଗୋଟିଏ ସେତୁ ସଦୃଶ ଏହା କାମ କରିବ ଏବଂ ଯାହାଦ୍ୱାରା ଲୋକମାନେ ପ୍ରୋବ୍ଲେମ୍ସ ଜାଣିପାରିବେ, ଗଭର୍ଣ୍ଣମେଣ୍ଟରେ ଯେଉଁ ଇମ୍ପ୍ଲିମେଣ୍ଟ ହେଉଥିବା ପଲିସି ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ ସେସବୁର ଆବଶ୍ୟକତା କ'ଣ ରହିଛି ସେମାନଙ୍କ ପାଇଁ, ସେସବୁ ଜାଣିବାକୁ ପାଇବେ। ଓକେ, ଏଥିରେ ଆପଣ ମନେ ରଖିବେ କେବଳ ବେଙ୍ଗଲ ବ୍ରିଟିଶ ଇଣ୍ଡିଆନ ଆସୋସିଏସନ 1843ରେ ହେଇଥିଲା, ଇଷ୍ଟ ଇଣ୍ଡିଆ ଆସୋସିଏସନ କେବେ ହେଇଥିଲା, ପୁନା ସାର୍ବଜନିକ ସଭା କେବେ ହେଇଥିଲା ଏବଂ କିଏ କରିଥିଲେ।
ଓକେ, ନେକ୍ସଟ ଯିବା। ଇଣ୍ଡିଆନ୍ ଲିଗ୍ ହେଇଥିଲା 1875ରେ। ତାକୁ କରିଥିଲେ ଶିଶିର କୁମାର ଘୋଷ। Instill the feeling of nationalism amongst people. କାହିଁକି କରିଥିଲେ ନା ଲୋକମାନଙ୍କ ଭିତରେ ଜାତୀୟତା ଭାବର ଉଦ୍ରେକ କରିବା ପାଇଁ, ଫିଲିଙ୍ଗସ୍ ଅଫ୍ ନ୍ୟାସନାଲିଜିମ୍, ନିଜ ଦେଶ ପ୍ରତି ଭଲ ପାଇବା ସୃଷ୍ଟି ହେବ, ଜାତୀୟତା ଭାବ ଉତ୍ପନ୍ନ ହେବ, ସେଇଥିପାଇଁ ଏଇ ସଂଗଠନଟି ଗଠନ କରାଯାଇଥିଲା। ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ କୋଲକାତା 1876ରେ ହେଇଥିଲା। ତାକୁ କରିଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ଆନନ୍ଦ ମୋହନ ବୋଷ। Bombay Presidency Association, very very important. Bombay Presidency Association 1885ରେ ହେଇଥିଲା। କ'ଣ ପାଇଁ ନା ଇଏ ହେଉଛି reactionary policy of Lord Lytton and Ilbert Bill. Ilbert Bill ଯେଉଁ ପାସ୍ କରାଯାଇଥିଲା, ତାକୁ ପ୍ରତିବାଦ କରିକି ତା ରିଆକ୍ସନରେ ଆସିଥିଲା ଆମର ବମ୍ବେ ପ୍ରେସିଡେନ୍ସି ଆସୋସିଏସନ ଗଠନ କରାଯାଇଥିଲା। ତାପରେ ଆସୁଛି ମାଡ୍ରାସ ମହାଜନ ସଭା, ଯୋଉଟାକି 1884ରେ ହେଇଥିଲା। ଇଏ ଫୋକସ୍ କରିଥିଲା ନନ୍ ଅଫିସିଆଲ ଇଣ୍ଟେଲିଜେନ୍ସ ଉପରେ। ତାପରେ ମାଡ୍ରାସ ନେଟିଭ ଆସୋସିଏସନ ଗଠନ କରାଯାଇଥିଲା 1852ରେ। ଓନ୍ଲି ମାଡ୍ରାସ ଆସୋସିଏସନ ଥିଲା 1917ରେ। ଇଏ କ'ଣ ପାଇଁ ହେଇଥିଲା ନା to meeting non Brahmins Congress leader, ତାଙ୍କର ସାକ୍ଷାତକାର ପାଇଁ। ନନ୍ ବ୍ରାହ୍ମିନ୍ସ କଂଗ୍ରେସ ଲିଡର ମାନଙ୍କର ମିଟିଂ ବସେଇକି ଗୋଟେ ଦଳ ସେମାନେ ଗୋଟେ ସଂଗଠନ ଗଢ଼ିଥିଲେ, ଯୋଉଟାକି ହେଉଛି ମାଡ୍ରାସ ଆସୋସିଏସନ। ଏସିଆଟିକ୍ ସୋସାଇଟି ବାଇ ୱିଲିୟମ ଜନ୍ସଙ୍କ ଦ୍ୱାରା ହେଇଥିଲା। ଏତେ ସବୁ ସୋସାଇଟି, ଏତେ ସବୁ ସଂଗଠନ ସେମାନେ କ୍ରିଏଟ୍ କାହିଁକି କରିଥିଲେ ନା ଏତେ ସବୁ କ୍ରିଏଟ୍ କରାଯାଇଥିଲା କେବଳ to growth of Indian nationalism, ଲୋକମାନଙ୍କ ଭିତରେ ଜାତୀୟତା ଭାବର ଉତ୍ପନ୍ନ କରିବା, ନିଜ ଦେଶ ପ୍ରତି ଭଲ ପାଇବା ସୃଷ୍ଟି କରିବା, ଜାଗ୍ରତ କରେଇବା ଏବଂ ଯାହାଦ୍ୱାରା ସେମାନେ କ'ଣ ଆମେ ଇଣ୍ଡିପେଣ୍ଡେନ୍ସ କେମିତି ହେବା ତା ପ୍ରତି ଆଗକୁ ଗୋଟିଏ ପଦକ୍ଷେପ ସେମାନେ ସୃଷ୍ଟି କରିପାରିବେ। ଓକେ, ତାହେଲେ ଏଇସବୁ ଥିଲା ଆମର ଫର୍ମେସନ୍ ଅଫ୍ ପଲିଟିକାଲ ଆସୋସିଏସନ୍ସ। ଏଇଠି ଆମର growth of Indian nationalism complete ହେଇଯାଉଛି। କିନ୍ତୁ ଭାଇସରୟ, ସବୁ ଭାଇସରୟ ମାନେ ଙ୍କର ଗୋଟିଏ କ୍ଲାସ୍ ନେଇକି ଆସିବି ସିକ୍ୱେନ୍ସିଆଲି। ମୁଁ କହିଥିଲି ନେକ୍ସଟ କ୍ଲାସ୍ରେ ଆମେ ଭାଇସରୟ ମାନଙ୍କ ବିଷୟରେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହଁ, ୟାର PDF ଯଦି ଚାହୁଁଥାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।